ଆଜି ଆମେ ଭଏସ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ବାଚ୍ୟ ବିଷୟରେ ପଢ଼ିବା, ଜାଣିବା, ଶିଖିବା। ହେଲା ପିଲାମାନେ? ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ହେଲା ପିଲାମାନେ? ଦେଖ ପିଲାମାନେ, ଭଏସ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବାଚ୍ୟ। କେତେ ପ୍ରକାରର ନା ଦୁଇ ପ୍ରକାରର। ହେଲା ପିଲାମାନେ? ଏକରେ ହେଲା ଆକ୍ଟିଭ ଭଏସ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? କର୍ତ୍ତୃବାଚ୍ୟ। ଦୁଇରେ ହେଲା ପାସିଭ ଭଏସ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା କର୍ମବାଚ୍ୟ। ହେଲା ପିଲାମାନେ? ଆକ୍ଟିଭ ଭଏସ୍ରେ ପିଲାମାନେ ସବଜେକ୍ଟ ଆକ୍ଟିଭ ରହେ। ହେଲା ପିଲାମାନେ? ପାସିଭ ଭଏସ୍ରେ ଅଧିକ ସମୟ ପାଇଁ ସବଜେକ୍ଟ ଆକ୍ଟିଭ ରହିପାରେ ନାହିଁ। ବୁଝିହେଲା ପିଲାମାନେ? ତେବେ ପିଲାମାନେ, ଆଜି ଆମେ ପ୍ରଥମେ ଜାଣିବା ଯେ ପ୍ରେଜେଣ୍ଟ ଟେନ୍ସରେ ବା ବର୍ତ୍ତମାନ କାଳରେ ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ହେଲା ପିଲାମାନେ, ସେଇ ଆକ୍ଟିଭ ଭଏସ୍ ଗୁଡ଼ିକୁ ଆମେ କେମିତି ପାସିଭ ଭଏସ୍ରେ ପରିଣତ କରିବା। ହେଲା ପିଲାମାନେ? ତେବେ ପିଲାମାନେ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅନିଶ୍ଚିତ ବର୍ତ୍ତମାନ କାଳ। ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ହେଲା ପିଲାମାନେ, ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ସେଇ ଆକ୍ଟିଭ ଭଏସ୍ ଗୁଡ଼ିକୁ ଆମେ କେମିତି ପାସିଭରେ ପରିଣତ କରିବା ଆଜି ଆମେ ଶିଖିବା। ହେଲା ପିଲାମାନେ? ତେବେ ପିଲାମାନେ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ର ବାକ୍ୟ ଗୁଡ଼ିକୁ ଲେଖିବା ପାଇଁ ହେଲେ ମୁଁ ପିଲାମାନେ କ'ଣ କହିଥିଲି ନା ଗୋଟିଏ ଫର୍ମୁଲା ବା ଷ୍ଟ୍ରକ୍ଚର ବା ରୁଲ୍ କହିଥିଲି, ଆମେ ତାରି ସାହାଯ୍ୟରେ ଲେଖିବା। ହେଲା ପିଲାମାନେ? ତେବେ ପିଲାମାନେ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଫର୍ମୁଲା ବା ରୁଲ୍ କ'ଣ ଥିଲା? ପ୍ରଥମେ subject plus V1 plus S କିମ୍ବା ES plus object. ହେଲା ପିଲାମାନେ? Subject plus V1 plus S କିମ୍ବା ES plus object. ହେଲା ପିଲାମାନେ? ଆରି ସାହାଯ୍ୟରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ବାକ୍ୟ ଗୁଡ଼ିକୁ ଲେଖିବା। ହେଲା ପିଲାମାନେ? ଏକ୍ଜାମ୍ପଲ୍ ନଦେଲେ ତୁମମାନେ ଜାଣିପାରିବ ନାହିଁ। ମୁଁ ଆମ୍ବ ଖାଏ। ମୁଁ ଆମ୍ବ ଖାଏ। ହେଲା ପିଲାମାନେ? ତାକୁ ଆମେ ଇଂରାଜୀରେ କେମିତି ଲେଖିବା ନା ଏ ଯେଉଁ ଫର୍ମୁଲା ସାହାଯ୍ୟରେ ଲେଖିବା। ହେଲା ପିଲାମାନେ? ତେବେ ଫର୍ମୁଲାରେ ପ୍ରଥମେ କ'ଣ ଦେଇଛି ନା ସବଜେକ୍ଟ ଲେଖିବା ପାଇଁ ଦେଇଛି। ତେବେ ପିଲାମାନେ, ଏଇ ସେଣ୍ଟେନ୍ସରେ, ଏଇ ଯେଉଁ ଓଡ଼ିଆ ବାକ୍ୟରେ ସବଜେକ୍ଟ କିଏ? ମୁଁ। ମୋର ଇଂରାଜୀ କ'ଣ ନା I. ପ୍ରଥମେ ଲେଖିଲେ I plus V1। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଖାଏ। ଖାଏର ଇଂରାଜୀ କ'ଣ? ଇଟ୍। ହେଲା ପିଲାମାନେ? ପ୍ଲସ୍ ଏସ୍ କିମ୍ବା ES। ହେଲା ପିଲାମାନେ? ଆମର ଏଠି ଏସ୍ କିମ୍ବା ES ଲାଗିବ ନାହିଁ। Plus object. ଏଇ ସେଣ୍ଟେନ୍ସରେ ପିଲାମାନେ ଅବଜେକ୍ଟ କିଏ ନା ଆମ୍ବ। ଆମ୍ବର ଇଂରାଜୀ କ'ଣ? ମ୍ୟାଙ୍ଗୋ। ପିଲାମାନେ, ଯେଉଁମାନେ ଜାଣିପାରୁନାହଁ ଯେ କେମିତି ଲେଖାଯାଉଛି, ମୁଁ ପିଲାମାନେ ଅଲରେଡ଼ି ଟେନ୍ସ ପଢ଼େଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଥରେ ଦେଖିନିଅ। ହେଲା ପିଲାମାନେ? ତେବେ ମୁଁ ଆମ୍ବ ଖାଏ, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା? I eat mango. ହେଲା ପିଲାମାନେ? ଏଇଟା ହେଉଛି ପିଲାମାନେ କ'ଣ ନା ଆକ୍ଟିଭ ଭଏସ୍ ବା ଆକ୍ଟିଭରେ କହିଲେ। ହେଲା ପିଲାମାନେ? ଆକ୍ଟିଭ। ହେଲା ପିଲାମାନେ? ଆକୁ ଯଦି ଆମେ ପାସିଭରେ କହିବା ତେବେ କେମିତି କହିବା? ହେଲା ପିଲାମାନେ? ଦେଖ ପିଲାମାନେ, ପାସିଭ। ବୁଝିହେଲା ପିଲାମାନେ? ପାସିଭ। ଦେଖ ପିଲାମାନେ, ଆକ୍ଟିଭରେ ଲେଖିବା ପାଇଁ ହେଲେ ଯେମିତି ଗୋଟିଏ ଫର୍ମୁଲା ଅଛି, ସେମିତି ପାସିଭରେ ତାକୁ ପରିଣତ କରିବା ପାଇଁ ହେଲେ ଗୋଟିଏ ଫର୍ମୁଲା ଅଛି। ହେଲା ପିଲାମାନେ? ତେବେ ସେଇ ଫର୍ମୁଲାଟି କ'ଣ ନା ପ୍ରଥମେ ଅବଜେକ୍ଟ ପ୍ଲସ୍ is କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ V3 plus by plus subject। ହେଲା ପିଲାମାନେ, ଏଇଟା ହେଉଛି କ'ଣ ନା ଷ୍ଟ୍ରକ୍ଚର। ପିଲାମାନେ, ମୁଁ ଆମ୍ବ ଖାଏ, ଏଇଟା ହେଉଛି ଆକ୍ଟିଭରେ ଅଛି। ଯଦି ଆମେ ତାକୁ ପାସିଭରେ ପରିଣତ କରିବା, ତେବେ କ'ଣ ଲେଖିବା ପିଲାମାନେ? ମୋ ଦ୍ୱାରା ଆମ୍ବ ଖିଆ ହୁଏ। ହେଲା ପିଲାମାନେ, ମୋ ଦ୍ୱାରା ଆମ୍ବ ଖିଆ ହୁଏ। ହେଲା ପିଲାମାନେ, ମୋ ଦ୍ୱାରା ଆମ୍ବ ଖିଆ ହୁଏ। ଆକ୍ଟିଭରେ ଯଦି ଆମେ ମୁଁ ଆମ୍ବ ଖାଏ କହୁଛନ୍ତି, ତେବେ ପାସିଭରେ ଆମେ ତାକୁ ଓଡ଼ିଆରେ କ'ଣ କହିବା ନା ମୋ ଦ୍ୱାରା ଆମ୍ବ ଖିଆ ହୁଏ। ହେଲା ପିଲାମାନେ, ତେବେ ଆମେ ସିନା ପୁରା ଓଡ଼ିଆ ଭଲ ଭାବରେ ଜାଣିଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଫଟାଫଟ ସଟାସଟ କହିଦେଉଛନ୍ତି ଯେ ମୁଁ ଆମ୍ବ ଖାଏ ହେଲା ଆକ୍ଟିଭରେ, ପାସିଭରେ ହେଲା ମୋ ଦ୍ୱାରା ଆମ୍ବ ଖିଆ ହୁଏ। ତେବେ ପିଲାମାନେ, ଇଂରାଜୀରେ ତାକୁ ଲେଖିବା ପାଇଁ ହେଲେ ବହୁତ ଡିଫିକଲ୍ଟ ପରି ଲାଗେ, କିନ୍ତୁ ନୁହେଁ। ହେଲା ପିଲାମାନେ, କାହିଁକିନା ଆମେ ଫର୍ମୁଲା ସାହାଯ୍ୟରେ ଲେଖିବା। ତେବେ ପିଲାମାନେ, ତାକୁ କେମିତି ଲେଖିବା ମୋ ଦ୍ୱାରା ଆମ୍ବ ଖିଆ ହୁଏ? ଦେଖ ପିଲାମାନେ, ପ୍ରଥମେ ଲେଖିବା ଅବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ଅବଜେକ୍ଟ କିଏ? ଆମ୍ବ। ଆମ୍ବର ଇଂରାଜୀ କ'ଣ? ମ୍ୟାଙ୍ଗୋ। ହେଲା ପିଲାମାନେ, ମ୍ୟାଙ୍ଗୋ ପ୍ଲସ୍ is କିମ୍ବା ଆମ୍ କିମ୍ବା ଆର୍। ପିଲାମାନେ, ମ୍ୟାଙ୍ଗୋ ପାଖରେ is ଲାଗିବ ନା ଆମ୍ ଲାଗିବ ନା ଆର୍ ଲାଗିବ? କ'ଣ ଲାଗିବ? Is ଲାଗିବ। ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଖିଆ ବା ଖାଏ। ଖାଏର ଇଂରାଜୀ କ'ଣ ପିଲାମାନେ? ଇଟ୍। ହେଲା ପିଲାମାନେ, ଏଟ୍, ଇଟେନ୍। ବୁଝିଲା ପିଲାମାନେ? ଇଏ ହେଲା ଇଟ୍ ଭର୍ବର ଫାଷ୍ଟ ଫର୍ମ, ଇଏ ହେଲା ସେକେଣ୍ଡ ଫର୍ମ, ଇଏ ହେଲା ଥାର୍ଡ଼ ଫର୍ମ। ବୁଝିହେଲା ପିଲାମାନେ? ଇଟ୍ ଓଡ଼ିଆ ଖାଏ। ଇଏ ହେଲା ଭର୍ବର ଫାଷ୍ଟ ଫର୍ମ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼। ବୁଝିହେଲା? ତେବେ ଆମେ କ'ଣ ଲେଖିବା ନା ଭର୍ବର ଥାର୍ଡ଼ ଫର୍ମ। ତେବେ କ'ଣ ଲେଖିବା? ଇଟେନ୍, ଇଟେନ୍। ବୁଝିଲା ପିଲାମାନେ? ତାପରେ କ'ଣ ଲେଖିବା? ପ୍ଲସ୍ ବାଏ, ବାଏ, ତାପରେ ପ୍ଲସ୍ ଅବଜେକ୍ଟ। ପିଲାମାନେ, ଏଠି ଆମେ କ'ଣ ଲେଖିବା? ଭଲ କରି ପିଲାମାନେ ଲକ୍ଷ୍ୟ କର, ମି। ଏବେ ପିଲାମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ମ୍ୟାଡ଼ାମ୍, ଏଠି ଥିଲା ମୁଁ, ତାର ଇଂରାଜୀ I, ଏଠି କାହିଁକି ମି ହେଲା? କହିଦେଉଛି ପିଲାମାନେ, ଟେନସନ୍ ଜମାରୁ ନିଅ ନାହିଁ। ମୋ ଦ୍ୱାରା ଆମ୍ବ ଖିଆ ହୁଏ, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା? Mango is eaten by me. ହେଲା ପିଲାମାନେ? ତେବେ ପିଲାମାନେ, ମି ଆମେ କାହିଁକି ଲେଖିଲେ ମୁଁ କହିଦେଉଛି। ଯଦି ଆକ୍ଟିଭରେ, ହେଲା ପିଲାମାନେ, I ଥିବ, ତେବେ ପାସିଭରେ ସେଇଟା କ'ଣ ହେବ ନା ମି। ନୋଟ୍ କରିନିଅ ପିଲାମାନେ, ଯଦି ଆକ୍ଟିଭରେ we ଥିବ, ତେବେ ପାସିଭରେ ହେବ ଅସ୍। ହେଲା ପିଲାମାନେ? ଭଲ କରି ପିଲାମାନେ ମନେ ରଖ, ଯଦି ଆକ୍ଟିଭରେ ହି ଥିବ, ତେବେ ପାସିଭରେ ହେବ ହିମ୍। ଯଦି ସି ଥିବ, ତେବେ କ'ଣ ହେବ? ହର୍। ଯଦି ଦେ ଥିବ, ତେବେ ହେବ ଦେମ୍। ବୁଝିଲା ପିଲାମାନେ? ଆଉ ଯଦି you ଥିବ, ତେବେ ହେବ you. ହେଲା ପିଲାମାନେ? ଇଟ୍ ଥିଲେ ଇଟ୍ ହେବ। ବୁଝିଲା ପିଲାମାନେ? I ଥିଲେ ମି, we ଥିଲେ ଅସ୍, ହି ଥିଲେ ହିମ୍, ସି ଥିଲେ ହର୍, ଦେ ଥିଲେ ଦେମ୍, you ଥିଲେ you, ଇଟ୍ ଥିଲେ ଇଟ୍। ସେଥିପାଇଁ ପିଲାମାନେ, ଏଠି ଥିଲା I, ଏଠି ହେଲା କ'ଣ? ମି। ବୁଝିଲା ପିଲାମାନେ? ପ୍ରତ୍ୟେକ ଦିନ ମୁଁ ଯେମିତି ଗୋଟିଏ ଗୋଟିଏ କୋଶ୍ଚିନ୍ ପଚାରେ, ସେମିତି ପିଲାମାନେ ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ମୁଁ ଫୁଟବଲ ଖେଳେ। ଏଇଟା ହେଉଛି ପିଲାମାନେ କ'ଣ ଆକ୍ଟିଭରେ, ତାକୁ ଆମେ ପାସିଭରେ କ'ଣ ଲେଖିବା? ମୁଁ ପିଲାମାନେ ଆକ୍ଟିଭରଟା ଲେଖିଦେଉଛି, ମୁଁ ଫୁଟବଲ ଖେଳେ, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା? I play football. ହେଲା ପିଲାମାନେ? ତମେମାନେ ଆର ପାସିଭଟା କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ମୁଁ ଫୁଟବଲ ଖେଳେ। I play football. ତେବେ ଆର ପାସିଭଟା କ'ଣ ହେବ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ, ପାସିଭଟା ପିଲାମାନେ ଜଣେଇବ। ବୁଝିଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ, କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ grammar, math, spoken English, general knowledge ନେଇକି ଆସେ। ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅ। ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। ହେଲା ପିଲାମାନେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବ। ତେବେ ପିଲାମାନେ, ମୋ ତରଫରୁ ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ, ମୁଁ ଫୁଟବଲ ଖେଳେ। ତେବେ ପିଲାମାନେ, ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି।